ଟାଟା ଆସ୍ପାୟାର ସଂଗଠନର ଅଣ ଆବାସିକ ସେତୁ ପାଠ୍ୟକ୍ରମ ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ପଞ୍ଚାୟତ ନୂଆକୋଟ ମଲାହାରସାହିରେ ଉଦ୍ଘାଟିତ ହୋଇଯାଇଛି। ଟାଟା ଆସ୍ପାୟାର ସଂଗଠନ ବାଉଁଶ ପୋଖରୀ ପଞ୍ଚାୟତର କମ୍ୟୁନିଟି ମୋବିଲାଇଜର ବାନାମ୍ବର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଉଁଶ ପୋଖରୀ ସରପଞ୍ଚ ରୁନୁବାଲା ନାୟକ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଟାଟା ଆସ୍ପାୟାର ସଂଗଠନର ହିନ୍ଦୋଳ ବ୍ଲକ କୋର୍ଡିନେଟର ତପନ ଖିଲାର, ବରିଷ୍ଠ ଶିକ୍ଷକ ସୁରେଶ ସ୍ୱାଇଁ, ସମାଜସେବୀ ରଣଜିତ ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ଅଶାନ୍ତି ଦେହୁରୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ପିଲା ଉପସ୍ଥିତ ଥିଲେ। ଏହି ଅବସରରେ ପିଲାମାନଙ୍କୁ କିଭଳି ଉନ୍ନତ ମାନର ଶିକ୍ଷା ସହ ସମସ୍ତ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ଉପସ୍ଥିତ ଅତିଥି ମତବ୍ୟକ୍ତ କରିଥିଲେ।
ଆଜି ଆସ୍ପାୟାର ସଂଗଠନ ତରଫରୁ ଆମର ଏଇ ନୂଆକୋଟ ଗ୍ରାମର ମଲାର ସାହିର ପିଲାମାନେ, ଯେଉଁଗୁଡ଼ିକ କି ଶିକ୍ଷା କ୍ଷେତ୍ରରୁ ସମ୍ପୂର୍ଣ୍ଣ ଦୂରରେ ଅଛନ୍ତି, ସେମାନଙ୍କୁ ଏହି ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ କରିବା ପାଇଁ ଏବଂ ମେନ୍ ଷ୍ଟ୍ରିମ୍କୁ ସେମାନଙ୍କୁ ନେବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ। ତ ଧନ୍ୟବାଦ, ଯାହା ଟାଟା ଆସ୍ପାୟାର ଏଇ ପିଲାମାନଙ୍କ ପାଇଁ କିଛି କରିବାକୁ ଯାଉଛି। ତ ଯେହେତୁ ମୁଁ ଟାଟା ଆସ୍ପାୟାର ତରଫରୁ ଏହି କାର୍ଯ୍ୟକ୍ରମଟିକୁ ଆମ ଗାଁରେ ଆରମ୍ଭ କରିପାରିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଶା କରୁଛି, ଯେଉଁ ଲକ୍ଷ୍ୟ ନେଇ ଆମେ ଆଣିଛୁ, ତ ନିଶ୍ଚିତ ଏଇ ଅଞ୍ଚଳର ପିଲାମାନେ ଶିକ୍ଷା ସହିତ ଜଡ଼ିତ ହେବେ ଏବଂ ସେମାନେ ଶିକ୍ଷା ସୂତ୍ର ସହିତ ସାମିଲ ହୋଇ ନିଜର ଭବିଷ୍ୟତକୁ ନିଜେ ନିଶ୍ଚିତ ଗଠନ କରିପାରିବେ।
ଏଠି ଗ୍ରାମବାସୀମାନେ ଯେଉଁ ବାଉଁଶ ପୋଖରୀ ପଞ୍ଚାୟତର ନୂଆ କୋର୍ଟର ଏ ଯେଉଁ ମଲ୍ହାର ସାହି ଅଛି, ମଲ୍ହାର ସାହି ପିଲାମାନଙ୍କ ପାଇଁ ଆଜି ଯେଉଁ ଅଣଆବାସିକ ସେତୁ ପାଠ୍ୟକ୍ରମର ଶୁଭ ଉଦ୍ଘାଟନ ହେଇଥିଲା, ସେଥିରେ ଗ୍ରାମବାସୀମାନେ ଏବଂ ସ୍ଥାନୀୟ ଶିକ୍ଷକଗଣ ଏବଂ ସ୍ଥାନୀୟ ସରପଞ୍ଚ ୟାକୁ ସଫଳ ଭାବରେ କରିଥିଲେ, ସଫଳ ଭାବରେ ୟାକୁ ସହଯୋଗ କରିଥିଲେ। ଆଉ ଆଶା କରିବା ଏଇ ଯେଉଁ ଆର ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁ ଅଣଆବାସିକ ସେତୁ ପାଠ୍ୟକ୍ରମର ଯେଉଁ ଉଦ୍ଦେଶ୍ୟ ଅଛି ଯେ ଆମେ ପିଲାମାନଙ୍କୁ କିଛି ସହଯୋଗ କରି, କିଛି ପାଠ ସହିତ କିଛି ପିଲାମାନଙ୍କୁ ଯୋଡ଼ି, ଯେଉଁ ପିଲାମାନେ ଯେଉଁ କୋଭିଡ଼-19ରେ ଯେଉଁ ସ୍କୁଲ ଠାରୁ ଦୂରରେ ଅଛନ୍ତି ଏବଂ ପିଲାମାନଙ୍କର ଯେଉଁ ସ୍କୁଲର ଯେଉଁ ଦୂରତା ଅଛି, ପିଲାମାନେ ପାଠ ସହିତ ଯେଉଁ ମେଣ୍ଟେନ୍ କରୁଛନ୍ତି ଡିଷ୍ଟାନ୍ସ, ତ ତାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।